ମଦ ଦୋକାନ ବିରୋଧରେ ତାତିଲେ ମହିଳା। ପୁରୀ ଜିଲ୍ଲା କାକଟପୁର ବଲନା ଛକରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରିଛନ୍ତି ମହିଳା। ମଦ ଦୋକାନ ମାଲିକଙ୍କ ଲାଇସେନ୍ସ ବାତିଲ କରିବା ଦାବିରେ କାକଟପୁର ଭୁବନେଶ୍ୱର ରାସ୍ତାକୁ ମହିଳାମାନେ ଅବରୋଧ କରିଛନ୍ତି। ମହିଳାଙ୍କ ସହିତ ବିଭିନ୍ନ ସଂଗଠନ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାସ୍ତାରେ ଟାୟାର ଜାଳି ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହିତ ଲୋକେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆମର ଏଇଠି ମଦ ଦୋକାନ ହେଇପାରିବ ନାହିଁ। ଆମ ପିଲା ଛୁଆ ସବୁ ବାଳୁଙ୍ଗା ହେଇ ଆମ ଘର ଦ୍ୱାର ନଷ୍ଟ ହବ, ସେଇ ଯୋଗୁରୁ ଆମେ ବନ୍ଦ କରିଛୁ। ମଦ ଦୋକାନ ଏଠି ହେଇପାରିବ ନାହିଁ। ଯଦି ସେ ତାଙ୍କର କରିବେ, ଆମେ ବାଡ଼ିଆ ପିଟା କରି ଭାଙ୍ଗିଦେବୁ।
ଆମର ଦାବି ମଦ ଦୋକାନ ସେଠୁ ପ୍ରତ୍ୟାହାର କରାଯିବା। ଏଠି ଆମର ଗୋଟେ ହରିଜନ ବସ୍ତି, ଯୋଡ଼ିଏ ତିନୋଟି ହରିଜନ ବସ୍ତି, 2000 ହରିଜନ ଲୋକ, ଗରିବ ଶ୍ରେଣୀୟ ଲୋକ, ହରିଜନ ଆଦିବାସୀ ଆବାସିକ ସ୍କୁଲ ଏଠି ଅବସ୍ଥିତ। ଯଦି ସରକାର ଏ ଲାଇସେନ୍ସ କ୍ୟାନସଲ୍ ନ କରନ୍ତି, ଆମେ ବାଧ୍ୟ ହିଁ ସେ ମଦ ଦୋକାନ ଭିତରେ ପଶିବୁ, ସେ ମଦ ଦୋକାନ ବନ୍ଦ କରିବୁ, ଡାଇରେକ୍ଟ ଆଇନ କି ହାତକୁ ନେବୁ।